ଆମର ପରା ଆନ୍ଧ୍ରା 23ଟା ଗାଁ ଭିତରେ ବସିଛି, ଭୋଟରେ ନେଇଗଲା ସରପଞ୍ଚ, ସମିତି ମେମ୍ବର। ଇନ୍ଦିରା ଆବାସ କରିଛି, ରାସ୍ତା କରିଛି, ଇଲେକ୍ଟ୍ରି ଦେଇଛି, ପଟ୍ଟା ବାଣ୍ଟିଛି। ଛତିଶଗଡ଼ ସରକାର ସେପଟେ ପଶି ଆସିଛି, ସ୍କୁଲ ଦେଇଛି, ପଟ୍ଟା ଦେଇଛି, ଇଲେକ୍ଟ୍ରି ରାସ୍ତା କରିଛି। ୱେଷ୍ଟବେଙ୍ଗଲ ଏପଟେ ପଶି ଆସିଛି, ପ୍ରାୟ 10ଟା ଗାଁକୁ ଇଲେକ୍ଟ୍ରି ଦେଇଛି, ପଟ୍ଟା ଦେଇଛି, ଜଳସେଚନ ବ୍ୟବସ୍ଥା କରିଛି। ଆମର ପା ଲାଗି ରହିଛି ସବୁବେଳେ ସୀମା ଆନ୍ଦୋଳନ। ଆମେ ପରା ବାରମ୍ବାର ବିଧାନସଭାରେ ଉଠଉଛୁ। ଗୋଟେ କମିଟି ବି ଯାଇଥିଲା, ଦେଖିକି ଆସିଛି। ଆନ୍ଧ୍ରା, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆମ ସୀମା ଭିତରେ ସରକାରୀ ଯୋଜନା ସବୁ କରିଛି, ସ୍କୁଲ ଘର ପଟ୍ଟା ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ରାସ୍ତା କରିଛି, ଇନ୍ଦିରା ଆବାସ କରିଛି। ନାହିଁ କେମିତି? ମୋଦି ସରକାର, ବି କେୟାରଫୁଲ। ନବୀନ ବାବୁ, ତମ କଲେକ୍ଟର ମାନେ କ'ଣ କରୁଛନ୍ତି? ତମ ସଚିବ ମାନେ କ'ଣ କରୁଛନ୍ତି? ତମ ଡେଭଲପମେଣ୍ଟ କମିଶନର କ'ଣ କରୁଛନ୍ତି? ତମ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ସୀମା ଭିତରେ ଯେଉଁ ଗାଁ ଆନ୍ଧ୍ର ଦଖଲ କରିଛି, ଛତିଶଗଡ଼ ଦଖଲ କରିଛି, ୱେଷ୍ଟବେଙ୍ଗଲ ଦଖଲ କରିଛି, ତୁରନ୍ତ ସମାଧାନ କର। ତମେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇପାରୁନ? ସେ ଦେଇଛନ୍ତି, କିଛି ନାହିଁ ସୀମା ବିବାଦ ଓଡ଼ିଶାରେ। ଲଜ୍ଜା, ଘୋର ଲଜ୍ଜା। ଆମ ସୀମା ବିବାଦ ବିଧାନସଭାଠୁ ବାହାରେ ଦାଣ୍ଡରେ ଘାଟରେ ଆଲୋଚନା ହେଇଛି, କମିଟି ବି ଯାଇଥିଲା। ତୁରନ୍ତ ଏହାର ସମାଧାନ କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପୋର୍ଟ ଦିଅ। ଏ ତିନିଟା ଷ୍ଟେଟ୍ରେ ଆମର ସୀମା ବିବାଦ ଲାଗି ରହିଛି।